ସରକାରୀ ଯୋଜନା ସମ୍ପୂର୍ଣ୍ଣ ଖବର ଜାଣିବାକୁ ଚାହୁଁଛନ୍ତି, ତା ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଟେକ୍ଲସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ପ୍ରେସ୍ କରିଦିଅନ୍ତୁ ବେଲ୍ ଆଇକନ୍କୁ। ନମସ୍କାର ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ସୁକନ୍ୟା ସମୃଦ୍ଧି ଯୋଜନାର ନୂଆ ଅପଡ଼େଟ୍ ବିଷୟରେ କହିବି। ଯଦି ଆପଣମାନେ ପୋଷ୍ଟ ଅଫିସରେ ଆପଣଙ୍କ ଝିଅଙ୍କ ପାଇଁ ସୁକନ୍ୟା ସମୃଦ୍ଧି ଯୋଜନାରେ ଆକାଉଣ୍ଟ ଓପନ୍ କରୁଛନ୍ତି, ସେଠାରେ ଆପଣ ପଇସା ସଞ୍ଚୟ କରୁଛନ୍ତି, ତାହେଲେ ଆପଣ ଭିଡ଼ିଓଟି ବିନା ସ୍କିପ୍ରେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। କାହିଁକିନା ସୁକନ୍ୟା ସମୃଦ୍ଧି ଯୋଜନାକୁ ନେଇକି ପୋଷ୍ଟ ଅଫିସ ତରଫରୁ ନୂଆ ଅପଡ଼େଟ୍ ଜାରି କରାଯାଇଛି। ସେଇ ଅପଡ଼େଟ୍ କ'ଣ, ଫୁଲ୍ ଡିଟେଲ୍ସ ଆପଣ ଭିଡ଼ିଓରେ କହିବି। ତା ସହିତ ଯେଉଁ ଭାଇମାନେ ସୁକନ୍ୟା ସମୃଦ୍ଧି ଯୋଜନା କ'ଣ, ଏଥିରେ କେମିତି ପଇସା ସଞ୍ଚୟ କରାଯାଏ, କେତେ ବର୍ଷ ପାଇଁ ସଞ୍ଚୟ କରାଯାଏ, ସୁକନ୍ୟା ସମୃଦ୍ଧି ଯୋଜନାରେ କ'ଣ ସବୁ ବେନିଫିଟ୍ ରହିଛି, ଯଦି ଆପଣମାନେ ଜାଣିନାହାନ୍ତି, ସେଇ ବିଷୟରେ ଅଲରେଡ଼ି ମୁଁ ଭିଡ଼ିଓ ବନେଇ ସାରିଛି। ଯଦି ଆପଣ ସେ ଭିଡ଼ିଓ ଦେଖିନାହାନ୍ତି, ସେ ଭିଡ଼ିଓ ଲିଙ୍କ୍ ଭିଡ଼ିଓ ଡିସ୍କ୍ରିପ୍ସନ୍ ମିଳିଯିବ। ଆପଣ ଭିଡ଼ିଓ ଡିସ୍କ୍ରିପ୍ସନ୍ କ୍ଲିକ୍ କରି ଆପଣ ସେ ଭିଡ଼ିଓ ଦେଖିପାରିବେ, ନଚେତ I button click କରି ଆପଣ ସେ ଭିଡ଼ିଓ ଦେଖିପାରିବେ। ଫ୍ରେଣ୍ଡ, ଯଦି ଆପଣ ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡ ମାନଙ୍କ ସହ ହ୍ୱାଟ୍ସଆପ୍ ସେୟାର କରିବେ। ଯଦି ଚ୍ୟାନେଲକୁ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ। କାହିଁକିନା ଯଦି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡ, ଚ୍ୟାନେଲ ଡେରି କରିବେନି, ଆଜି ଭିଡ଼ିଓ ଷ୍ଟାର୍ଟ କରିନେବା। ସୋ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ନ୍ୟୁଜ୍ 7 ଆର୍ଟିକାଲ ଲେଖା ଅଛି, PPF Sukanya ସମୃଦ୍ଧି ଯୋଜନା ସମେତ ବଦଳିଲା ପୋଷ୍ଟ ଅଫିସ ସଞ୍ଚୟ ଜମା ନିୟମ, ଏବେ ମିଳିବ ଏହି ରିହାତି। ଆଉ ଡିଟେଲ୍ସ ପଢ଼ିବା କ'ଣ ସବୁ ନ୍ୟୁଜ୍ ଆର୍ଟିକାଲ ଆସିଛି। ଆପଣ ଦେଖିପାରୁଥିବେ ଲେଖା ଅଛି, ଭାରତୀୟ ଡାକ ବିଭାଗ ଦେଶର ଗ୍ରାମୀଣ କ୍ଷେତ୍ରର ଲୋକଙ୍କ ପାଇଁ ପବ୍ଲିକ୍ ପ୍ରୋଭିଡେଣ୍ଟ ଫଣ୍ଡ PPF, Sukanya Samriddhi ଯୋଜନା SSY ସମେତ ଅନ୍ୟ ପୋଷ୍ଟାଲ ସେଭିଂ ସ୍କିମ୍ରେ ନିବେଶ ଆହୁରି ସହଜ କରିଦେଇଛି। ଏନେଇ ଡାକ ବିଭାଗ ସୂଚନା ଦେଇଥିବା ବେଳେ ପୋଷ୍ଟ ଅଫିସର ଗ୍ରାମୀଣ ଡାକ ସେବକ GDS ବ୍ରାଞ୍ଚରେ ଏଣିକି ୱିଡ୍ରଲ୍ ଫର୍ମ SB7 ମାଧ୍ୟମରେ ଡିପୋଜିଟ୍ ଓ ନୂଆ ଆକାଉଣ୍ଟ ଖୋଲାଯାଇପାରିବ ବୋଲି କହିଛନ୍ତି। ଡାକ ବିଭାଗ ଏହି ନିଷ୍ପତ୍ତି ପରେ ଏବେ ଗ୍ରାମୀଣ ଡାକ ସେବକ ବ୍ରାଞ୍ଚରେ ସର୍ବାଧିକ 5000 ଟଙ୍କା ପର୍ଯ୍ୟନ୍ତ ଜମା କରାଯାଇପାରିବ। ଏହି ନିୟମ PPF account ଲାଗି ମଧ୍ୟ ମାନ୍ୟ ହେବ। ଯଦି 5000 ଟଙ୍କାରୁ ଅଧିକ ଜମା କରିବାକୁ ପଡ଼େ, ତେବେ ଜମାକାରୀଙ୍କୁ ୱିଡ୍ରଲ୍ ଫର୍ମ SB7 ସମେତ ପେ ଇନ୍ ସ୍ଲିପ୍ ମଧ୍ୟ ଦେବାକୁ ପଡ଼ିବ। ଏହାଛଡ଼ା ଜମାକାରୀଙ୍କୁ ସେ ଜମା କରୁଥିବା ଯୋଜନା ସମ୍ପର୍କରେ ପୋଷ୍ଟ ମାଷ୍ଟରଙ୍କୁ SB, RD, SSA ଅଥବା PPF passbook ଦେଖାଇବାକୁ ପଡ଼ିବ। ଡାକଘର ସଞ୍ଚୟ ଜମା ଯୋଜନାରେ ସୁଧହାର ଅପରିବର୍ତ୍ତିତ ରହିଛି। ଗତ ସପ୍ତାହରେ କେନ୍ଦ୍ର ସରକାର ସ୍ମଲ୍ ସେଭିଂ ସ୍କିମ୍ର ସୁଧହାର ପରିବର୍ତ୍ତନ ନ କରିବା ଲାଗି ନିଷ୍ପତ୍ତି ନେଇଥିଲେ। ଏଣୁ ଅକ୍ଟୋବର ଡିସେମ୍ବର ତ୍ରୈମାସିକ ଡାକଘର ସଞ୍ଚୟ ଜମା ଯୋଜନା ପୂର୍ବ ସୁଧହାର ଜାରି ରହିବ ସ୍ପଷ୍ଟ ହୋଇଛି। ଏ ନେଇ କେନ୍ଦ୍ର ଅର୍ଥ ମନ୍ତ୍ରଣାଳୟ ନୋଟିଫିକେସନ୍ ମଧ୍ୟ ଜାରି କରିଛି। ସୋ ଫ୍ରେଣ୍ଡସ୍, ଆପଣମାନେ ନ୍ୟୁଜ୍ ଆର୍ଟିକାଲରୁ ସୁକନ୍ୟା ସମୃଦ୍ଧିର କ'ଣ ସବୁ ନୂଆ ଅପଡ଼େଟ୍ ଆସିଛି ଆପଣମାନେ ଜାଣିପାରିଥିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ। କାହିଁକିନା ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ take care and good bye.